ଅସୁରେଶ୍ଵର ଅଞ୍ଚଳରେ ଭାଗବତ ଜନ୍ମ ଉତ୍ସବ ପାଳନ। ସନାତନ ଧର୍ମର ବେଦଶାସ୍ତ୍ର ମଧ୍ୟରୁ ଅନ୍ୟତମ ଶ୍ରୀମଦ୍ ଭାଗବତ ଗୀତା। ପବିତ୍ର ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଉତ୍ସବ ଅବସରରେ ଅସୁରେଶ୍ଵର ଅଞ୍ଚଳରେ ଭାଗବତ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଇକରାପୁର ଦଶହରା ପଡ଼ିଆ ମା କୋଚିଳେଇ ପୀଠରେ 7 ଦିନ ବ୍ୟାପୀ ଭାଗବତ ପାରାୟଣ ନାମଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୋଇଥିଲା।
ଚଳିତ ବର୍ଷକୁ ନେଇ ମା କୋଚଳେଇଙ୍କ ବିଜୟସ୍ଥଳୀରେ 28 ବର୍ଷ ହେବ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ ମହାଯଜ୍ଞ ବିଧିବିଧାନରେ ଅନୁଷ୍ଠିତ ହେଉଅଛି। ଆମର ପ୍ରଥମ ଦିବସ ଠାରୁ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ପାରାୟଣ ସହିତ ପ୍ରବଚନ କାର୍ଯ୍ୟ ଯଥାରୀତି ସମ୍ପନ୍ନ କରାଯାଏ। ଯେଉଁଦିନ ଯେଉଁ ପ୍ରସଙ୍ଗ ପର୍ଯ୍ୟନ୍ତ ପାରାୟଣ କରାଯାଏ, ସେଇଦିନର ପ୍ରସଙ୍ଗ ମଧ୍ୟ ଅବତାରଣା କରାଯାଇଥାଏ। ଏହି ପାରାୟଣ କମିଟିରେ ପ୍ରମୁଖ ସଭ୍ୟ ଭାବରେ ନିୟୋଜିତ ହୋଇଥିବା ଏବଂ ଏଥିରେ ପ୍ରତିନିଧିତ୍ୱ କରୁଥିବା ଗୋପାଳ ଚନ୍ଦ୍ର ବେହେରା ମହୋଦୟ ତଥା ପରିଚାଳନା କମିଟିରେ ନିୟୋଜିତ ହୋଇଥିବା ଉଦୀୟମାନ ଯୁବଗୋଷ୍ଠୀଙ୍କର ମିଳିତ ଆନୁକୂଲ୍ୟରେ ମା କୋଚଳି ଦେବଙ୍କର ବିଜୟସ୍ଥଳୀରେ ମହାସମାରୋହରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟ ସମାହିତ ହେଉଅଛି। ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହର ଆଜି ହେଉଛି ଉଦଯାପନ ମହୋତ୍ସବ। ଏହି ଉଦଯାପନ ମହୋତ୍ସବ ଅବସରରେ ଆମର ପ୍ରତ୍ୟେକ ଦେବାଦେବୀଙ୍କୁ ମନ୍ତ୍ରବାଚନ ପୂର୍ବକ ଆହୁତି ପ୍ରଦାନ କରାଯାଇଥାଏ। ଏ ଆହୁତିର ବିଶେଷତ୍ୱ ସମଗ୍ର ବିଶ୍ୱର କଲ୍ୟାଣ ଏବଂ ଜନମାନସରେ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ହେଉଛି ଏହାର ଆଭିମୁଖ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର ଚରଣାରବିନ୍ଦରେ ଯେପରି ଭକ୍ତି ଜାଗ୍ରତ ହେବ, ସେ ସମ୍ପର୍କରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ମାଧ୍ୟମରେ ଆଲୋଚନା କରାଯାଇଥାଏ। ତେଣୁ ଏହି ଭାଗବତ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଚଳିତ ବର୍ଷକୁ ନେଇ 28 ବର୍ଷ ହେବ ଏହି ପାରାୟଣ କାର୍ଯ୍ୟ ଯଥାରୀତି ସମ୍ପନ୍ନ କରାଯାଉଛି। ଆଶା କରୁଛୁ ଏହି ଭାଗବତ ସଂସ୍କୃତି ପରମ୍ପରା ଭଗବାନ ବାସୁଦେବଙ୍କର ଅପାର କରୁଣା ତଥା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନଙ୍କର ମିଳିତ ସାହାଯ୍ୟ ସହଯୋଗ କ୍ରମେ ରୁଦ୍ଧିମନ୍ତ ହୋଇ ରହିବ, ଏଥିରେ ଲେଶ ମାତ୍ର ସନ୍ଦେହର ଅବକାଶ ନାହିଁ।
କୋଚଳି ଦେବୀଙ୍କ ପୀଠରେ 28 ବର୍ଷ ଧରି 7 ଦିନ ଶ୍ରୀମଦ୍ ଭାଗବତ ପାରାୟଣର ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆଜି ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ବାସୁଦେବଙ୍କର 108 ଆହୁତି ପ୍ରଦାନ, ଗୀତା ପାଠ ଏବଂ ମା କୋଚଳି ଦେବୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀର ଏକାଦଶ ଅଧ୍ୟାୟରେ ଆହୁତି ପ୍ରଦାନ କରାଯାଇଅଛି। ଆଉ ଅଳ୍ପ ସମୟ ମଧ୍ୟରେ ପୂର୍ଣ୍ଣାହୁତି ଆରମ୍ଭ ହେବ, ପୂର୍ଣ୍ଣ ଆଳତି ହେବ, ସମୂହ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତ ବହୁତ ଭକ୍ତଜନ ଏଠାରେ ସମାଗମ ହୁଅନ୍ତି। ବିଗତ ବହୁତ ବର୍ଷ ଧରି ଆମେ ଏଠିକି ଆସୁଅଛୁ। ଆଜିକି 28 ବର୍ଷ ଧରି ମାଆଙ୍କ କୃପାରୁ ସମସ୍ତଙ୍କର ସମାରୋହ, ସମସ୍ତଙ୍କ ସହଯୋଗ, ସହାନୁଭୂତିରେ ଏ ଅନୁଷ୍ଠାନ ଚାଲି ଆସୁଅଛି।
ଏହି ଭାଗବତ ପାରାୟଣ ଯଜ୍ଞରେ କର୍ତ୍ତା ରୂପେ ଗୋପାଳଚନ୍ଦ୍ର ବେହେରା ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ବିଶିଷ୍ଟ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା, ମହାକାଳୀ ଆଚାର୍ଯ୍ୟ, ଅଜୟ ମିଶ୍ର ପ୍ରମୁଖ ଯଜ୍ଞକୁ ସମ୍ପୂର୍ଣ୍ଣ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଅଣସରପୁର ମା ବୁଢ଼ୀ ଜାଗୁଳାଇ ପୀଠ ଭାଗବତ ଟୁଙ୍ଗିରେ ସନ୍ଥ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଭାଗବତ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ନିଶ୍ଚିତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, Aaj Media.
Please subscribe Awaaz Media on YouTube.